ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 1ର ବି ବୀଜଗଣିତର କୋଶ୍ଚିନ୍ ନମ୍ବର 3। ଏଠି ଦେଇଛି E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଜେଡ୍ ମାନେ କ'ଣ? ଆମେ ଜେଡ୍ ସେଟ୍ ମାନେ କ'ଣ ନା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ବୋଲି କହୁଛୁ। ତେଣୁ ଇ ସେଟ୍ ରେ କ'ଣ କ'ଣ ଉପାଦାନ ରହୁଛି, ଆମେ ପ୍ରଥମେ ଜାଣିବା। ଇ ସେଟ୍ରେ ଉପାଦାନ ରହିବ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନ। ବା ଆମେ କହିପାରିବା 0, -1, -2, -3 ଏଗୁଡ଼ିକ ରହିଲା, ପ୍ଲସ୍ ଆମର 1, 2, 3, 4 ଏଗୁଡ଼ିକ ରହିଲା। ଏଇଟା ଆମର ଇ ସେଟ୍। ବା ଆକୁ ଆମେ ସଂକ୍ଷେପରେ ଯଦି ଲେଖିବା, ତାହେଲେ ଏମିତି ମଧ୍ୟ ଲେଖିପାରିବା: 0 plus R minus 1 plus R minus 2 plus R minus 3 plus R minus 4, ଏମିତି ଲେଖିପାରିବା। ଏଠି ଦେଖ, ପ୍ଲସ୍ 1, ମାଇନସ୍ 1 ଦୁଇଟି ଯାକ ଅଛି। ଏଇଆଡ଼େ ମାଇନସ୍ 1 ଗୁଡ଼ିକ ଅଛି, ଏପଟେ ମାଇନସ୍ ସଂଖ୍ୟା ଗୁଡ଼ିକ ଅଛି, ଏପଟେ ପ୍ଲସ୍ ସଂଖ୍ୟା ଗୁଡ଼ିକ ଅଛି। ତେଣୁ ମୁଁ ଶୂନରୁ ଆରମ୍ଭ କଲି। ପ୍ଲସ୍ ଆର୍ ମାଇନସ୍ ଅର୍ଥ ଏଠି ଦୁଇଟି ସଂଖ୍ୟା ଅଛି, 1 ଅଛି, ମାଇନସ୍ 1 ଅଛି। ସେମିତି ଏଇଠି ଆମର ପ୍ଲସ୍ 1, ପ୍ଲସ୍ 2 ଅଛି, ମାଇନସ୍ 2 ଅଛି। ଏଇଟା ଆମର ଜେଡ୍ ସେଟ୍, ଅର୍ଥାତ୍ ଇ ସେଟ୍ ଏତିକି ହେଲେ ସମସ୍ତ ଯୁଗ୍ମ ସଂଖ୍ୟା ମାନଙ୍କର ପରିପୂରକ ସେଟ୍ ନିର୍ଣ୍ଣୟ କର। ପ୍ରଥମେ ଆଣିବା ଯୁଗ୍ମ ସଂଖ୍ୟା ସେଟ୍। କ'ଣ? ଯୁଗ୍ମ ସଂଖ୍ୟା ସେଟ୍। ଯୁଗ୍ମ ସଂଖ୍ୟା ସେଟ୍ ମାନେ କ'ଣ ନା ଆମର ଆଇବ ପ୍ଲସ୍ ଆର୍ ମାଇନସ୍ 2 ଆସିବ, ପ୍ଲସ୍ ଆର୍ ମାଇନସ୍ 4, ପ୍ଲସ୍ ଆର୍ ମାଇନସ୍ 6, ଏଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହୁଛୁ। ଠିକ ଅଛି। ତାହେଲେ ସେ କ'ଣ କହିଛି? ଯୁଗ୍ମ ସଂଖ୍ୟା ମାନଙ୍କର ପରିପୂରକ ସେଟ୍ ନିର୍ଣ୍ଣୟ କର। ଅର୍ଥାତ୍ ଇ ସେଟ୍ ଦେଇଛି ଏତିକି, ଯୁଗ୍ମ ସଂଖ୍ୟା ସେଟ୍ ଦେଇଛି ଏତିକି। ତାହେଲେ ସେ ଯୁଗ୍ମ ସଂଖ୍ୟା ମାନଙ୍କର ପରିପୂରକ ସେଟ୍ ମାନେ ଆମେ କ'ଣ ଆଣିବା? ବ୍ୟାପକ ସେଟ୍ ଇ ରୁ ଯୁଗ୍ମ ସଂଖ୍ୟା ସେଟ୍କୁ ଆମେ ବିୟୋଗ କରିଦେବା, ଯାହା ମିଳିଲା ଯୁଗ୍ମ ସଂଖ୍ୟା ମାନଙ୍କର ସଂଖ୍ୟା ସେଟ୍ର ପରିପୂରକ ସେଟ୍। ଠିକ ଅଛି। ତାହେଲେ ଆମେ ଯଦି ଏଇ ସେଟ୍ରୁ ଏଇ ସେଟ୍କୁ ଆମେ ବିୟୋଗ କରିବା ତାହେଲେ ବା ଅନ୍ତର କରିବା, ତାହେଲେ ଆମେ କ'ଣ ପାଇବା? କେତେ ପାଇବା ଦେଖ, ପ୍ଲସ୍ ଆର୍ ମାଇନସ୍ 1 ପାଇବା। କେତେ ପାଇବା? ପ୍ଲସ୍ ଆର୍ ମାଇନସ୍ 1, ପ୍ଲସ୍ ଆର୍ ମାଇନସ୍ 2 ଏଇଠି ଅଛି, ତେଣୁ ଏଇଟାକୁ ଲେଖିବା ନାହିଁ, ଏଇଟା କାଟିଦେଲେ। ତାପରେ ହେଲା ପ୍ଲସ୍ ଆର୍ ମାଇନସ୍ 3 ଆସିଲା, ପ୍ଲସ୍ ଆର୍ ମାଇନସ୍ 4 ଏଇଠି ଅଛି, ତେଣୁ ଆମେ ଲେଖିବା ନାହିଁ। ତାପରେ ଆଇବ ପ୍ଲସ୍ ଆର୍ ମାଇନସ୍ 5। ଏମିତି ଏଇ ସଂଖ୍ୟା ଗୁଡ଼ିକ ଆଇବ। ବା ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିଦେଲେ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଯାହା ଆସିଲା, ସେଇଟା ହେଉଛି ଆମର ଯୁଗ୍ମ ସଂଖ୍ୟା ମାନଙ୍କର ପରିପୂରକ ସେଟ୍। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଏଇଠି କହିଛି E minus A is to B ହେଲେ ବି ୟୁନିୟନ ଏ ଏବଂ ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ନିର୍ଣ୍ଣୟ କର। ପରିପୂରକ ସେଟ୍ ମାନେ ବି ୟୁନିୟନ ଏ ର, ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍, ଅର୍ଥାତ୍ B intersection A dash is to କେତେ ବୋଲି ପଚାରିଛି। ଆଉ କ'ଣ ପଚାରିଛି? ବି ୟୁନିୟନ ଏ ର ପରିପୂରକ ସେଟ୍ ବା ଡ୍ୟାସ୍ କେତେ ବୋଲି ପଚାରିଛି। ପ୍ରଥମେ ଏଇଟା ଆମେ ଆଣିବାକୁ ଚେଷ୍ଟା କରିବା। B intersection A dash is କେତେ ଆସିବ? ମୁଁ ବି ଜାଗାରେ କେତେ ପକେଇବି? ବି is two ଦେଇଛି ଏ ଇ ମାଇନସ୍ ଏ। କ'ଣ ଦେଇଛି? B is to E minus A ଦେଇଛି। B is to E minus A। E minus A ମାନେ ଆମେ କ'ଣ ଜାଣିଛୁ? ଏ ଡ୍ୟାସ୍। ଅର୍ଥାତ୍ ଆମେ ପାଇଲୁ B is to A dash ଏଇଠି ପାଇଲୁ। ଠିକ ଅଛି। ବର୍ତ୍ତମାନ ବି ଜାଗାରେ ମୁଁ ଏ ଡ୍ୟାସ୍ ପକେଇଦେବି। ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍ ପାଇବି। ବି ଜାଗାରେ ମୁଁ ଏ ଡ୍ୟାସ୍ ପକେଇଲି। ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ମାନେ ଆମେ ଜାଣିଛୁ ଫାଇ। ଫାଇ ର ଡ୍ୟାସ୍ ଆଣିବ, ବାହାରେ ଡ୍ୟାସ୍ ଅଛି, ଫାଇ ଡ୍ୟାସ୍ ଆଣିବା। ଫାଇ ଡ୍ୟାସ୍ is କେତେ? ଇ। ଅର୍ଥାତ୍ ଆମେ ପାଇଲୁ କ'ଣ? ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ କେତେ ପାଇଲୁ? ଇ। ତାପରେ ଆଣିବା କ'ଣ? ବି ୟୁନିୟନ ଏ ର ପରିପୂରକ ସେଟ୍। ବି ୟୁନିୟନ ଏ ର ଡ୍ୟାସ୍ କେତେ ଆସିବ? ବି ଜାଗାରେ ଆମେ କେତେ ଆଣିଛୁ? ବି ଯୋଉଠୁ ଏ ଡ୍ୟାସ୍ ଆଣିଛୁ। ଏ ଡ୍ୟାସ୍ ୟୁନିୟନ ଏ ର ଆମେ ଡ୍ୟାସ୍ ଆଣିବା। ଏ ଡ୍ୟାସ୍ ୟୁନିୟନ ଏ ମାନେ ଆମେ ଜାଣିଛୁ ଇ। ଇ ର ଆମେ ଡ୍ୟାସ୍ ଆଣିବା। ଇ ର ଡ୍ୟାସ୍ ମାନେ କେତେ ଆସିବ? ଫାଇ। ଠିକ ଅଛି। ଏଠି ଆମେ କ'ଣ ପାଇଲୁ? ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍। ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ ପାଇଲୁ ଇ। ସେମିତି ବି ୟୁନିୟନ ଏ ର ପରିପୂରକ ସେଟ୍, ବି ୟୁନିୟନ ଏ ର ପରିପୂରକ ସେଟ୍ ପାଇଲୁ ଫାଇ। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍ କ'ଣ କହୁଛି। ଏଇଠି ଦେଲା ଦେଖ, ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ ପାଞ୍ଚଟି ଆଉ ଛଅଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା କେତେ? ସିଏ ସେଟ୍ ଏ ର ଉପାଦାନ ସଂଖ୍ୟା ଦେଲା 5। ଅର୍ଥାତ୍ ଆମେ ଲେଖିପାରିବା ଏ ସେଟ୍ର ମଡୁଲସ୍ is to 5। ଏଇଟା ଆମର ଚିହ୍ନ ହେଉଛି କାର୍ଡିନାଲିଟି ବା ଉପାଦାନ ସଂଖ୍ୟା। ଏ ସେଟ୍ରେ ଉପାଦାନ ସଂଖ୍ୟା ମାନେ ଏମିତି ଆମେ ଚିହ୍ନ ବ୍ୟବହାର କରିବା। ଏ ସେଟ୍ର ଉପାଦାନ ସଂଖ୍ୟା ଅଛି 5। ତାପରେ କହିଛି ଏହାର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ହେଲା 6, ଅର୍ଥାତ୍ ଏ ଡ୍ୟାସ୍ ସେଟ୍ର ଉପାଦାନ ସଂଖ୍ୟା ହେଲା 6। ସିଏ ପଚାରିଛି ଇ ସେଟ୍ରେ ଥିବା ଉପାଦାନ ସଂଖ୍ୟା କେତେ, ଅର୍ଥାତ୍ ଇ ସେଟ୍ର ଉପାଦାନ ସଂଖ୍ୟା କେତେ। ଦେଖ, ଆମେ ଜାଣିଛୁ କ'ଣ? ଇ ସେଟ୍ର ଉପାଦାନ ସଂଖ୍ୟା is equal to ଏ ର ଉପାଦାନ ସଂଖ୍ୟା ପ୍ଲସ୍ ଏ ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା। ତେଣୁ ଆମେ ଏଠି ମୂଲ୍ୟ ପକେଇଦେବା। ଦେଖ, ଏ ସେଟ୍ର ଉପାଦାନ କେତୋଟି ଅଛି? 5। ସେମିତି ଏ ଡ୍ୟାସ୍ ସେଟ୍ର ଉପାଦାନ କେତୋଟି ଅଛି? 6। ଟୋଟାଲ ଆସିଲା 11। ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ହେଲା 11। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା କୋଶ୍ଚିନ୍ ନମ୍ବର 3। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।